ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସେୟାର କରୁଛି, ଯାହାକୁ ଆମେ ବ୍ଲାକ୍ ଗୋଲ୍ଡ କହୁଛୁ ବା ଭର୍ମି କମ୍ପୋଷ୍ଟ। ସୋ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳେଇ ଆସିବ। ସୋ ଏବେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ସେଇଟା ମୁଁ ଗୋଟେ ଜିଆ ଖତ ପାଇଁ ପୁରା ସେଟ୍ଟେ ବନେଇଛି ଯେ କେଉଁ ଅର୍ଥ ୱାର୍ମ ଆମେ ୟୁଜ୍ କରୁ, ଯେଉଁଥିପାଇଁ ଆମର ଭର୍ମି କମ୍ପୋଷ୍ଟ ବହୁତ ହି ଭଲ ହେଇଥାଏ। ତ ଯୋଗାଯୋଗ କରିବା ପାଇଁ ନମ୍ବରଟି ମୁଁ ଏଠି ଦେଇଦେଇଛି, ସେଥିରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା, ଭର୍ମି କମ୍ପୋଷ୍ଟର ଯଦି ଇମ୍ପୋର୍ଟାନ୍ସ ବିଷୟରେ ଆମେ କଥା ହେବା, ତାହେଲେ ଭର୍ମି କମ୍ପୋଷ୍ଟ ରୁଟ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରିବ, ଫିଜିକାଲ ଷ୍ଟ୍ରକ୍ଚର୍ସ ଅଫ୍ the ସଏଲ୍କୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ, ଫର୍ଟିଲିଟି ଆଣ୍ଡ ୱାଟର ରେଜିଷ୍ଟାନ୍ସ ଯେଉଁ ସଏଲ୍ ଥାଏ ତାକୁ ଏନହାନ୍ସ କରିବା ପାଇଁ ଟ୍ରାଏ କରିବ, and germination, plant growth, crop yield, ଏ ସବୁଥିରେ କେଉଁଠି ନା କେଉଁଠି ଭର୍ମି କମ୍ପୋଷ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ତାର ଥାଏ, ଯେଉଁଟାକି ଆଗରୁ ଲୋକମାନେ ତ ଜାଣୁନଥିଲେ। କିନ୍ତୁ ଆଜିକାଲି ଯେମିତି ଆମେ ପଟ୍ କଲଚର ବା ଗୋଟେ କ୍ଲୋଜ୍ଡ ସିଷ୍ଟମରେ ଆମେ କଲ୍ଟିଭେଟେଡ୍ କରୁଛୁ, ଆଣ୍ଡ ସେଇ ଏରିଆକୁ ଚାହିଁଲେ ଆମେ ଗୋଟେ ବହୁତ ହି ଭଲ ଭର୍ମି କମ୍ପୋଷ୍ଟ ଆମେ ଯଦି ଆପ୍ଲାଏ କରୁଛୁ, ତାହେଲେ ଆମର ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ ବାହାରିବ ଆଣ୍ଡ ଆମେ ଗୋଟେ ବହୁତ ଭଲ ଟୁୱାର୍ଡସ୍ ଗୋଟେ ଆମେ ଯେମିତି କହିପାରିବା ଗୋଟେ ଭଲ ଗ୍ରିନାରୀ ବା ଗୋଟେ ଭଲ ଏନଭାରମେଣ୍ଟ ଆଡ଼କୁ ଆମେ ଗତି କରୁଛେ। ସୋ ଏବେ ଯେଉଁ ମୁଁ କୁଣ୍ଡଟି ଆପଣଙ୍କୁ ଦେଖାଉଛି, ସାଇଡ଼୍ରେ ମୁଁ ପାଣି ରଖିବା ପାଇଁ କରିଛି, because କୌଣସି ଟାଇପ୍ର ପୋକ, ପିମ୍ପୁଡ଼ି ଏ ଟାଇପ୍ର ଜିନିଷ ଗୁଡ଼ାକ ଭିତରକୁ ଯାଇ ନପାରୁ। ସୋ ଏଇଭଳି ଆମେ ଗୋଟେ କୁଣ୍ଡ ବନେଇବା। କୁଣ୍ଡରେ ହୋଲ୍ ଥିବା ଦରକାର, ଯାହାର ୱାଟର ବି ବାହାରୁଥିବ, ସେଇ ୱାଟରଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ୟା ପରେ ଆମେ ସେଡ୍ ରଖିବା, because ଜିଆର ପ୍ରପର୍ଟି ହେଲା ଜିଆ ଯଦି ଖରା ପଡ଼ିଲା ତାହେଲେ ଖରାରେ ଜିଆ ରହିପାରିବ ନାହିଁ, ତାକୁ ସଦାବେଳେ ଅନ୍ଧାର ପସନ୍ଦ। ତେଣୁ ସେ ସବୁବେଳେ ଚେଷ୍ଟା କରିବ ଯେ ମୋତେ କେଉଁଠି ନା କେଉଁଠି ଯେଉଁଠି ଅନ୍ଧାର ଥିବ ସେଇ ଜାଗାରେ ଜିଆର ବସବାସ ସ୍ଥାନ ସଦାବେଳେ ହେଇଥାଏ। ତ ଆପଣ ଯଦି ଏମିତି ଅଖା ଗୋଟେ ପକେଇଦେବେ କିମ୍ବା କିଛି ଗୋଟେ ଜିନିଷରେ ତାକୁ ଢାଙ୍କି ଦେଉଛନ୍ତି, ତାହେଲେ ସେ ଆରାମସେ ଉପରୁ ତଳ ଯାକେ ବହୁତ ବଢ଼ିଆ ସେ ହେଇଯିବ। କେମିତି କରିବା ପ୍ରୋସିଜିଅର? ଆମେ ପ୍ରଥମେ ମୁଁ ଫାଷ୍ଟ ଯେଉଁ ଗୋଟେ ଦୁଇଟା ଷ୍ଟେପ୍ସ ଦେଖାଉଥିଲି, what are the steps? ଆମେ ଫାଷ୍ଟ ଯେଉଁ ପ୍ଲାଣ୍ଟ ମେଟେରିଆଲ ୟୁଜ୍ କରୁଛୁ, ଆଣ୍ଡ ମୋର ବହୁତ ହି ଅର୍ଗାନିକ୍ ୱେରେ ମୁଁ କରୁଛି ଏଇଥିପାଇଁ, because ମୁଁ ଯେହେତୁ ପଢ଼ିଛି ଏଗ୍ରିକଲଚରଟାକୁ ଆଣ୍ଡ ମୁଁ ଜାଣୁଛି ଯେ ଅର୍ଗାନିକ୍ ୱେରେ ଯଦି ଆମେ କରିବୁ, ଆମେ ତାକୁ ଯେଉଁଠି ବି ଆପ୍ଲାଏ କରିବୁ, ଯେଉଁ ପ୍ରଡ଼କ୍ଟଟି ବାହାରିବ, that is also a organic one. ତେଣୁ ଅର୍ଗାନିକ୍ ର ଅର୍ଥ ହେଲା, ଯେମିତି ମୁଁ ଯେଉଁ ଗାଈର ଗୋବରକୁ ୟୁଜ୍ କରୁଛି, ସେ ଗାଈ କେବଳ ଘାସ ଖାଏ, ତେଣୁ ତାର ଗୋବରକୁ ମୁଁ ୟୁଜ୍ କରୁଛି। ଏବଂ ମୁଁ ବିଭିନ୍ନ ପ୍ରକାରର ଲିଫ୍ ଲାଇକ୍ ଯେମିତି ଆକାଶିଆ ପ୍ଲାଣ୍ଟ ହେଲା, ବାଉଁଶ ପତ୍ର ହେଲା ବା ଆପଣଙ୍କର ତେନ୍ତୁଳି ପତ୍ର, କିଛି ବି ଲିଫ୍କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଭଲ ଡିକମ୍ପୋଜ ମେଟେରିଆଲ ବନେଇ ପାରିବେ ଆଣ୍ଡ ଯେଉଁଟାକି ଆମେ ଦେଢ଼ ମାସରୁ 2 ମାସ ଭିତରେ ଆରାମସେ ତାକୁ କଣ୍ଟିନ୍ୟୁ କରିପାରିବା। ଏବଂ ଡିକମ୍ପୋଜ ହେଇସାରିଲା ପରେ ଆମେ ସେଥିରେ ଯେତେବେଳେ ଜିଆ ଛାଡ଼ୁଛୁ, ଜିଆ ଖାଇକିନା ଯେଉଁ ଫିକାଲ ମେଟେରିଆଲଟି କାଢ଼ିବ, ସେଥିରେ ଆମେ ଭର୍ମି କମ୍ପୋଷ୍ଟ ପାଇବା। ଏଇଟା ବି ମୁଁ ନୂଆ ସେଟ୍ ବସେଇଛି ନଡ଼ିଆର ପତ୍ର, because ନଡ଼ିଆର ପତ୍ରରେ ସେଲୁଲୋଜ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ତା ପୂର୍ବରୁ ମୁଁ ଯେହେତୁ ଛତୁ ବି କରୁଛି ସାଇଡ଼୍ ବାଇ ସାଇଡ଼୍, ତେଣୁ ତାର ଯେଉଁ ୱେଷ୍ଟ କୁଟା ଗୁଡ଼ାକ ରହିଥାଏ, ନଡ଼ା, ତାକୁ ବି ମୁଁ ଏଥିରେ ୟୁଜ୍ କରୁଛି। ତ ମୁଁ ଏମିତି ଜିନିଷ ଗୁଡ଼ାକୁ ୟୁଜ୍ କରୁଛି ଯେଉଁଟାକି ବହୁତ ହି ନ୍ୟାଚୁରାଲ ପ୍ରଡ଼କ୍ଟ, ନ୍ୟାଚୁରାଲ ଆଣ୍ଡ ମୁଁ କହିବି ଅର୍ଗାନିକ୍ ୱାନ୍। ଏବଂ ଅଲ୍ଟିମେଟ୍ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯାଉଛି ସେଟ୍, ଏମିତି ଗୋଟେ ଛାଣିରେ ଆମେ ତାକୁ ଛାଣି ଦେଉଛୁ, ତାକି ଏଇ ଯେଉଁ ଜିନିଷଟି ବାହାରିଲା black colour, that is black gold ବୋଲି କହୁଛୁ। କାହିଁକି ନା ୟାର କଷ୍ଟ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେମିତି ପର କେଜି ଆପଣ 30 ଟଙ୍କା, 40 ଟଙ୍କା ଭେରି କରୁଛି, ମାନେ ଟାଉନ୍ ଟୁ ଟାଉନ୍। ବଟ୍ ଏଇ ରେଞ୍ଜରେ ଯେଉଁ ରେଟ୍ଟି ଆମେ ଦେଉଛୁ, ମାନେ ଲୋକମାନେ କିଣୁଛନ୍ତି, ସେଟା ବହୁତ ହି ବଢ଼ିଆ ମାନେ ଆକ୍ଚୁଆଲି କାମ କରୁଛି। ତ ଇଏ ଯେଉଁ ସିଭ୍ଟା ମୁଁ ୟୁଜ୍ କରୁଛି, ତାର ପର୍ ସାଇଜ୍ ଦେଖିକିନା ମୁଁ ସିଭ୍ଟାକୁ କିଣିଛି ଏବଂ ଏଇ ସିଭ୍ରେ ହିଁ ଆମେ ଛାଣିଲେ ତାର ଯେଉଁ ଫିକାଲ ମେଟେରିଆଲ ଗୁଡ଼ାକ ଆମେ ତଳେ ପାଇପାରୁଛୁ ବଢ଼ିଆ ସେ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିଟ୍ ସେଟ୍ ମୋର ପୁରା ଭର୍ମି କମ୍ପୋଷ୍ଟର ସେଟ୍, because ଆମେ ଖରା ବର୍ଷା ସବୁକୁ ତାକୁ ପ୍ରୋଟେକ୍ଟ କରିକି ରଖିଲେ ଯେଉଁ ଖତଟି ବାହାରିବ, ସେଇଟା ବହୁତ ହି ବଢ଼ିଆ ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ ବି ଆମେ ପାଇବୁ ଏବଂ ସେଟା ଯଦି ଆମେ ଦେଉଛୁ ବି କେଉଁଠି ସଏଲ୍ର ଟେକ୍ସଚର୍ ବି ବହୁତ ବଢ଼ିଆ ଏନହାନ୍ସ ହେଇପାରିବ ଏବଂ ଆମେ ଗୋଟେ ଭଲ ପ୍ରଡ଼କ୍ଟ ବି ପାଇପାରିବ। Thank you, thanks for watching.